ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ମ୍ୟୁନିସିପାଲିଟି ମଶାମରା ତେଲ ଦୁର୍ନୀତିକେ ନେଇକରି ଭିଜିଲାନ୍ସ ବିଭାଗର ମ୍ୟୁନିସିପାଲିଟି ଅଫିସ ଆଉ ମଶାମରା ତେଲ ଯୋଗାଣକାରୀ ସଂସ୍ଥା ଉପରେ ଚଢ଼ାଉ ହେଇଥିଲା। ଚଢ଼ାଉ ଉପରେ ଭିଜିଲାନ୍ସ ବିଭାଗ ପୂର୍ବତନ ନିର୍ବାହୀ ଅଧିକାରୀ, ମଶାମରା ତେଲ ଯୋଗାଣକାରୀ ସଂସ୍ଥାର ମାଲିକ, ମ୍ୟୁନିସିପାଲିଟି ଆକାଉଣ୍ଟାଣ୍ଟ, ସାନିଟେସନ ଏକ୍ସପର୍ଟକେ ରାଉରକେଲା ଭିଜିଲାନ୍ସ ବିଭାଗ ଗିରଫ କରି ଅଧିକା ତଦନ୍ତ ଜାରି ରଖିଛେ। ଆଉ ଗିରଫମାନଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି ଭିଜିଲାନ୍ସ ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ବେହେରାମାଲ ଓଭରବ୍ରିଜ ଉପରେ ବାଇକ୍ ଓ ବାଇକ୍ ଭିତରେ ଦୁର୍ଘଟଣା। ଦୁର୍ଘଟଣାତି ବାଇକ୍ ଚାଳକ ଆହତ। ଦୁର୍ଘଟଣାତି ବାଇକ୍ ଭାଙ୍ଗି ଯାଇଥିଲା। ଦୁର୍ଘଟଣା ଲାଗି ଲୋକମାନଙ୍କର ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ବାଇକ୍ ଚାଳକକେ ହସ୍ପିଟାଲ ନିଆଯାଇଥିବାର ବେଲେ ବୁଝାସୁଝା ପରେ ପରିସ୍ଥିତି ସାମାନ୍ୟ ହେଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା ରାଜପୁର ପଞ୍ଚାୟତର ଆମଦରହନେ ଆୟୁଷ୍ମାନ ଆରୋଗ୍ୟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ରାଜପୁର ପଞ୍ଚାୟତର ସରପଞ୍ଚ ସରସ୍ୱତୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୁଷ୍ମାନ ଆରୋଗ୍ୟ ଆଡ଼ୁ ଗାଁ ଅଞ୍ଚଳରେ ରହୁଥିବାର ଗରିବ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ଷ୍ଟାଡିୟମତି ସ୍କୁଲ ସ୍ତରୀୟ ହକି ପ୍ରତିଯୋଗିତା ଆଜିନୁ ଆରମ୍ଭ ହୋଇଯାଇଛି। ଜିଲ୍ଲାତି ସ୍କୁଲ ସ୍ତରୀୟ ଜୁନିୟର ଆଉ ସବ୍ ଜୁନିୟର ବାଲକ ଆଉ ବାଲିକା ବର୍ଗତି ଇ ପ୍ରତିଯୋଗିତା ହେବା। ଆସବା 18 ତାରିଖ ତକ୍ ଇ ହକି ପ୍ରତିଯୋଗିତା ଚାଲବା। ରାଜ୍ୟ ହକି ଆସୋସିଏସନର ଉପସଭାପତି ଜୀବନ ମହାନ୍ତିଙ୍କ ସାଙ୍ଗେ ଜିଲ୍ଲା ସ୍ତରୀୟ ଅଧିକାରୀ, ସ୍କୁଲର କର୍ତ୍ତୃପକ୍ଷ ଆଉ ଛାତ୍ରଛାତ୍ରୀ ଇ ଅବସରତି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ଜିଲ୍ଲାପାଳ ଅବଲି ସୁନୀଲ ନାରୱାଣୀଙ୍କର ଅଧ୍ୟକ୍ଷତାରେ ପୁଲିସ ଆଉ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମ କଲା ସମୟତି ପୁଲିସ ଆଉ ଅଧିକାରୀମାନେ ସମନ୍ୱୟ ରକ୍ଷା କରି କାମ କରବାର ଲାଗି ଜିଲ୍ଲାପାଳ କହିଥିଲେ। ଏହି ବୈଠକଟି ଥାନାବାରୀ କେସ୍ ବାବଦତି ସମୀକ୍ଷା କରବାର ସାଙ୍ଗେ ସମ୍ବେଦନଶୀଳ କେସ୍ମାନଙ୍କୁ ଭଲ ଭାବେ ତଦନ୍ତ କରବାର ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବେଲପାହାଡ଼ ମାଉସୀମା ମନ୍ଦିରନେ ବେଲପାହାଡ଼ ମ୍ୟୁନିସିପାଲିଟି ଆଉ ପିପଲିମାଲ ପଞ୍ଚାୟତ ସ୍ତରୀୟ ଓବିସି ବର୍ଗର ଗୋଟେ ମିଟିଂ ହେଇଯାଇଛି। ଏହି ମିଟିଂରେ ଝାରସୁଗୁଡ଼ା ଓବିସି ମଞ୍ଚର ସଭାପତି ବିରଞ୍ଚି ସାହୁ ଆଉ ସାଧାରଣ ସମ୍ପାଦକ ଗୋପୀନାଥ ବେହେରା ଉପସ୍ଥିତ ଥିଲେ। ରାଜ୍ୟଥି ଶିକ୍ଷା ଚାକିରି କ୍ଷେତ୍ରଥି ଓବିସି ବର୍ଗର ରିଜର୍ଭେସନକେ ନେଇକରି ମିଟିଂନେ ଆଲୋଚନା କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।